ଆପଣମାନେ ଜାଣିଛନ୍ତି, ଏଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 3 ଲକ୍ଷରୁ 5ଲକ୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ହେଲା ଯେଉଁଟା ଜିରୋ ଇଣ୍ଟରେଷ୍ଟରେ ଯେଉଁ ଲୋନ୍ ପାଉଛନ୍ତି ମାଆମାନେ। କାହିଁକି ଉଦ୍ୟୋଗୀ ହେବା ପାଇଁ ଅଗେନ୍ ଫାଇନାନ୍ସିଆଲ କ୍ୟାପିଟାଲ ଗୋଟେ ବହୁତ ବଡ଼ ଜିନିଷ। ସୋ ଆମେ ଏଇ ବର୍ଷ ଏଇଟା ବହୁତ ହି ଗୋଟେ ଭଲ କଥା, ବହୁତ ହି ପାଇନିୟରିଂ କଥା କି ଆମର 500, ଯେଉଁଠି ଗୋଟେ ଗୋଟେ ବର୍ଷରେ 500 କୋଟି ଟଙ୍କା ଲୋନ୍ ଯାଉଥିଲା, ଏବେ ଆମର ଏଇ ବର୍ଷ 10,000 କୋଟି ଛୁଇଁଲାଣି। So that's a very big step. କେବଳ SHG ମାନଙ୍କୁ ବିଭିନ୍ନ ବ୍ୟାଙ୍କସରେ, ରୁରାଲ୍ ଅର୍ବାନ୍ ସବୁ ମିଶିକି 10,000 କୋଟି, ଆମେ ଗୋଟେ ବଡ଼ ମାଇଲଷ୍ଟୋନ୍ ଏଥିରେ କ୍ରସ୍ କରିଛୁ। ତା ଦେହରେ 5ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ ଏଇ ବର୍ଷ 200 କୋଟି ଟଙ୍କା ଡାଇରେକ୍ଟଲି SHG ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଛୁ। ଏଇଟା ଡାଇରେକ୍ଟ SHG ମାନଙ୍କ ଆକାଉଣ୍ଟକୁ ଯାଏ, କାହିଁକି ଆମର ଗୋଟେ MIS portal ଅଛି ଯେଉଁଥିରେ କ୍ୟାଲକୁଲେଟ୍ ହେଇଯାଏ କି କେଉଁ SHG କେତେ ଟଙ୍କା ଋଣ ନେଇଛି କେଉଁ ବ୍ୟାଙ୍କରୁ ଆଉ ତା'ର ଇଣ୍ଟରେଷ୍ଟ କେତେ ଆସୁଛି। ସେମାନେ ଯଦି ନିୟମିତ ସୁଧ ଏବଂ ଋଣ ପରିଶୋଧ କରନ୍ତି, ତାହେଲେ ସେ ସୁଧଟା ସେମାନେ ପାଇଯାଆନ୍ତି ତାଙ୍କ ଆକାଉଣ୍ଟରେ। ଆସନ୍ତା ବର୍ଷ ବଜେଟରେ 220 କୋଟି ଟଙ୍କା ରଖାହେଇଛି, କିନ୍ତୁ ଆମେ ଦେଖିବୁ ଯଦି ପ୍ରଥମ 6 ମାସରେ ୟାର ଅଫଟେକ୍ ବେଶୀ ହେଲା, ଏଟାରେ ସପ୍ଲିମେଣ୍ଟାରୀରେ ବି ଆମେ ନେବୁ।